ଦିଲ୍ଲୀରେ ଜି-20 ବୈଠକରେ ସାମିଲ ହେବାକୁ ଭାରତ ଗସ୍ତରେ ପହଞ୍ଚିବାରେ ଲାଗିଛନ୍ତି ବିଶ୍ୱ ନେତା। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ବିଦେଶୀ ଅତିଥିଙ୍କୁ ସ୍ୱାଗତ ଲାଗି ସାଜସଜ୍ଜା ଓ ରଙ୍ଗୀନ ଆଲୋକରେ ଝଲସୁଛି ଦିଲ୍ଲୀ ସହର। ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିବା ସହ ବିଶ୍ୱ ନେତାମାନେ ମଧ୍ୟ ଭାରତ ଆସିବା ଆରମ୍ଭ କରିଛନ୍ତି। 9 ଓ 10 ତାରିଖ 2 ଦିନ ବସିବ ଜି-20 ବୈଠକ। ଏହି ତାଲିକାରେ ରହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଚୀନ ପ୍ରଧାନମନ୍ତ୍ରୀ ଲି କ୍ୟାଙ୍ଗ, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡା, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଓ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ସମେତ ରହିଛନ୍ତି ବିଶ୍ୱସ୍ତରୀୟ ନେତା। ବାଇଡେନ ସନ୍ଧ୍ୟାରେ ଭାରତରେ ପହଞ୍ଚି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବାଇଡେନଙ୍କ ପୂର୍ବରୁ ତାଙ୍କର ଅଫିସିଆଲ କାର ଦି ବିଷ୍ଟ ନୂଆଦିଲ୍ଲୀରେ ପହଞ୍ଚି ସାରିଛି। ବାଇଡେନଙ୍କ ସୁରକ୍ଷା ପାଇଁ ଭାରତର ସୁରକ୍ଷା ଏଜେନ୍ସି ସହ ଆମେରିକା ସିକ୍ରେଟ ସର୍ଭିସର 300 ସ୍ପେଶାଲ କମାଣ୍ଡୋ ଉପସ୍ଥିତ ରହିଛନ୍ତି। ମୋଦି ବାଇଡେନ ଭେଟ ଭାରତର ଶକ୍ତିକୁ ବୃଦ୍ଧି କରିବ। ବିଶ୍ୱରେ ଭାରତର ଦବଦବା ଜାରି ରହିବ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।